Hi everybody, welcome back to our channel The Basic Knowledge. ଆଜି ରହିଛି ଆପଣମାନଙ୍କ ପାଇଁ 50ଟା important national park related question, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ପଚରାଯାଇଛି, ତାକୁ ହିଁ ଆମେ ଇନକ୍ଲୁଡ଼ କରିଛୁ। ଗୋଟିଏ ଭିଡ଼ିଓରେ ଆପଣ କମ୍ପ୍ଲିଟ୍ ନ୍ୟାସନାଲ୍ ପାର୍କ ପାଇଯିବେ। ଠିକ୍ ଅଛି, ଇଣ୍ଡିଆର କ'ଣ କ'ଣ ନ୍ୟାସନାଲ୍ ପାର୍କ ରହିଛି ଇମ୍ପୋର୍ଟାଣ୍ଟ, ସେ ସବୁଯାକ ଡିସ୍କସ୍ କରିବା। ଠିକ୍ ଅଛି, ୟାକୁ ଆପଣ ଗୋଟେ ମକ୍ ଟେଷ୍ଟ ଆକାରରେ ନେଇପାରିବେ। ଏକ୍ଜାମ୍ ଆପଣଙ୍କର ମାତ୍ର ଅଛି 9 ଦିନ। ଠିକ୍ ହେଲା, 30 ତାରିଖରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତେଣୁ ଆପଣ ୟାକୁ ଗୋଟେ ମକ୍ ଟେଷ୍ଟ ଆକାରରେ ନେଇପାରନ୍ତୁ। 50ରୁ ଆପଣ କେତେ ସ୍କୋର କଲେ, ଇଣ୍ଡିଆର କେତେଟା ନ୍ୟାସନାଲ୍ ପାର୍କ ଆପଣଙ୍କୁ ମନେ ଅଛି, କେଉଁ ଜାଗାରେ ଅଛି, ସେ ସବୁ ଆମେ ଟେଷ୍ଟ କରିବା। ଠିକ୍ ହେଲା, ଆଉ କେତେ ଆପଣ ସ୍କୋର କରୁଛନ୍ତି ତାର କହିବେ ଆପଣ, ତାର ରେଜଲ୍ଟ ଆପଣ କେତେ ସ୍କୋର କଲେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ। ଆଉ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ। ଓକେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି। ଏଇ କିଛି ଦିନ ଭିତରେ ଆମେ ବହୁତ ସାରା କ୍ଲାସେସ୍ ଅପଲୋଡ଼ କରିବୁ, ଠିକ୍ ଅଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଆଜିର ହିଁ ଗୋଟିଏ ମାତ୍ର ଭିଡ଼ିଓରେ ଆମେ ଟୋଟାଲି ନ୍ୟାସନାଲ୍ ପାର୍କ ସବୁଯାକ କଭର କରିବା। Let's start. First question ଅଛି, how many national parks are in India? ଭାରତରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି? ଠିକ୍ ହେଲା, ତାହେଲେ total number of national park, ମୁଁ ଅପସନ୍ ପଢ଼ୁନି, ଲେଟ୍ ହେବ, ତେଣୁ ଆପଣମାନେ ଲେଖିକି ରଖନ୍ତୁ କେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ସେଇ ହିସାବରେ ଆପଣ କାଉଣ୍ଟ କରି କହିବେ କେତେ ସ୍କୋର କଲେ। ଠିକ୍ ହେଲା, ତାହେଲେ total number of national park ହେଇଯିବ 104। ଭାରତରେ ଟୋଟାଲ୍ 104ଟା ନ୍ୟାସନାଲ୍ ପାର୍କ ରହିଛି। ସେକେଣ୍ଡ କ୍ୱେଶ୍ଚନକୁ ମୁଭ୍ କରିବା। Which state or UT have highest number of national park? ଭାରତର କେଉଁ ରାଜ୍ୟ ବା ୟୁନିୟନ ଟେରିଟୋରିରେ ସର୍ବାଧିକ ନ୍ୟାସନାଲ୍ ପାର୍କ ରହିଛି? ତାହେଲେ ସର୍ବାଧିକ ନ୍ୟାସନାଲ୍ ପାର୍କ କେଉଁଥିରେ ଅଛି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କପିରେ ଲେଖନ୍ତୁ କିମ୍ବା ତାର ଅପସନ୍ ଲେଖନ୍ତୁ। ଗୁଜରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ତାହେଲେ ସର୍ବାଧିକ ନ୍ୟାସନାଲ୍ ପାର୍କ ରହିଛି ମଧ୍ୟପ୍ରଦେଶରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ମୁଭ୍ କରିବା ଆଗକୁ। The first national park in India was? ଭାରତର ସର୍ବପ୍ରଥମ ନ୍ୟାସନାଲ୍ ପାର୍କଟା କେଉଁଟି? Hailey National Park, Kaziranga National Park, Bandipur National Park ନା ନନ୍ ଅଫ୍ the above? ତାହେଲେ ସର୍ବପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି ହ୍ୟାଲି ନ୍ୟାସନାଲ୍ ପାର୍କ, ଯେଉଁଟାକି 1936 ମସିହାରେ ହେଇଥିଲା। ଠିକ୍ ଅଛି, ଆଉ ୟାକୁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ଏଇଟା ୟୁକେରେ ଅଛି, ୟୁନାଇଟ୍ ଆମର ୟୁକେ ଉତ୍ତରାଖଣ୍ଡ। ଓକେ, ଉତ୍ତରାଖଣ୍ଡରେ ରହିଛି। ଇଣ୍ଡିଆର ଏଇଟା ହେଉଛି ସର୍ବପ୍ରଥମ ନ୍ୟାସନାଲ୍ ପାର୍କ, ହ୍ୟାଲି ନ୍ୟାସନାଲ୍ ପାର୍କ, ଯାହାକୁ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କୁହାଯାଉଛି। 1936 ମସିହାରେ ଏହାକୁ କରାଯାଇଥିଲା। ଯେଉଁମାନେ ଅପସନ୍ ନମ୍ବର ଏ କରିଛନ୍ତି, ଗୋଟିଏ ମାର୍କ ଆଡ଼୍ କରନ୍ତୁ। ଆଗକୁ ବଢ଼ିବା। 50 କ୍ୱେଶ୍ଚିନ୍ ଅଛି, ଟିକେ ଫାଷ୍ଟ କରିବାକୁ ପଡ଼ିବ। Which is largest national park of India? ଭାରତର ନ୍ୟାସନାଲ୍ ପାର୍କ ମଧ୍ୟରୁ ସବୁଠାରୁ ଲାର୍ଜେଷ୍ଟ କେଉଁଟି? Jim Corbett, Hemis National Park, South Button National Park ନା କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ? ଠିକ୍ ହେଲା, ସର୍ବବୃହତ୍ ନ୍ୟାସନାଲ୍ ପାର୍କ ସେଟା ହେଉଛି ଆମର ହେମିସ୍ ନ୍ୟାସନାଲ୍ ପାର୍କ। ଠିକ୍ ହେଲା, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ସବୁଠାରୁ ଲାର୍ଜେଷ୍ଟ, ଆଉ ଏଇଟା ହେଉଛି ସାଉଥ୍ ଏସିଆର ମଧ୍ୟ ଲାର୍ଜେଷ୍ଟ। ଏଇଟା ମନେ ରଖିବେ, ସାଉଥ୍ ଏସିଆର ମଧ୍ୟ ଏଇଟା ଲାର୍ଜେଷ୍ଟ, ଯେଉଁଟା ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ଏଇଟା ଲଦାଖରେ ରହିଛି। ଠିକ୍ ହେଲା, ଆଉ ଏଇଟା ହାୟର ଅଲ୍ଟିଟ୍ୟୁଡ଼ରେ ରହିଛି ସବୁଠାରୁ, ଆଉ ଇଏ ଲଦାଖରେ ଅଛି। ସ୍ନୋ ଲିଓପାର୍ଡ ମାନେ ଏଥିରେ ଖାସ କରି ରହନ୍ତି। ବଡ଼ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ଯେଉଁମାନେ ବି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଗକୁ ବଢ଼ିବା। Which is a smallest national park of India? ଭାରତରେ ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କଟି କେଉଁଟି? Jim Corbett National Park, Hemis National Park, South Button National Park ନା କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ? ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ answer, South Button National Park. ସେଟା ହେଉଛି ସବୁଠାରୁ ଛୋଟ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ଆଇଲ୍ୟାଣ୍ଡରେ ରହିଛି, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ। ଠିକ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ରହିଛନ୍ତି, ଆପଣଙ୍କ ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବେ। 6 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। Which is a floating national park? ବହୁତ ଥର ଇଏ କ୍ୱେଶ୍ଚିନ୍ ଆସିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆପଣଙ୍କର ଏକ୍ଜାମ୍ରେ ପଚରାଯାଇଛି। କେଉଁଟି ହେଉଛି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ? ଠିକ୍ ହେଲା, Jim Corbett, Hemis National Park, South Button National Park ନା କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ? ତାହେଲେ ଆମର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ହେଇଯିବ କେବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ଠିକ୍ ହେଲା, ଏଇଟା ହେଉଛି ଖାସ କରି ଆମର ମଣିପୁରରେ ରହିଛି, ଆଉ ଇଏ ଲୋକଟାକ୍ ଲେକ୍ରେ ଅଛି। ମନେ ରଖିବେ, ୟାର ଇମ୍ପୋର୍ଟାଣ୍ଟ ଲେକ୍ ଅଛି, ଲୋକଟାକ୍ ଲେକ୍ରେ ଏଇ ଯେଉଁ ନ୍ୟାସନାଲ୍ ପାର୍କଟା ଦେଖାଯାଏ କେବୁଲ ଲାମଜାଓ, ଏଇଟା ମଣିପୁରରେ ରହିଛି। ଠିକ୍ ହେଲା, ଆଉ ଯଦି କହିବା ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ, ଏଇଟା ହେଉଛି ସବୁଠାରୁ ଛୋଟ, ଯେଉଁଟାକି ରହିଛି ଆପଣଙ୍କର ଆଣ୍ଡାମାନ ନିକୋବରରେ। ହେମିସ୍ ନ୍ୟାସନାଲ୍ ପାର୍କ ସବୁଠାରୁ ବଡ଼, ଆଉ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ସର୍ବପୁରାତନ। ଠିକ୍ ହେଲା, ତାହେଲେ ଆମ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ଯେଉଁମାନେ ଡି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ, ଆଉ ଶେଷରେ ଆପଣମାନେ କହିବେ 50ରୁ କେତେ ସ୍କୋର କଲେ। In which state the first marine national park of India? ଦେଖନ୍ତୁ, ଫର୍ଷ୍ଟ ମରାଇନ୍ ନ୍ୟାସନାଲ୍ ପାର୍କ ଯେଉଁ ଇଣ୍ଡିଆର ରହିଛି, ସେ କେଉଁ ଷ୍ଟେଟ୍ରେ ହେଇଥିଲା? ଦେଖନ୍ତୁ, ମରାଇନ୍ ନ୍ୟାସନାଲ୍ ପାର୍କ ସର୍ବପ୍ରଥମେ ଗୁଜରାଟରେ ହେଇଥିଲା, ତେଣୁ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ଯେଉଁମାନେ ଡି କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ତା ସହିତ ଆମର କେତୋଟି ରହୁଛି ମରାଇନ୍ ନ୍ୟାସନାଲ୍ ପାର୍କ? ତାହେଲେ ମରାଇନ୍ ନ୍ୟାସନାଲ୍ ପାର୍କ ଟୋଟାଲ୍ ଆମର ଛଅଟି ରହିଛି। କ'ଣ କ'ଣ ଅଛି ଏଠିରେ ଇନକ୍ଲୁଡ଼ କରାଯାଇଛି, ଦେଖିଦିଅନ୍ତୁ। ଦେଖନ୍ତୁ, ଗୋଟେ ମରାଇନ୍ ନ୍ୟାସନାଲ୍ ପାର୍କ ଗୁଜରାଟର ରହିଛି, ଆଉ ଗୋଟେ ମହାତ୍ମା ଗାନ୍ଧୀ ମରାଇନ୍ ନ୍ୟାସନାଲ୍ ପାର୍କ, ଆଉ ରାନୀ ଝାନ୍ସୀ ମରାଇନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ରହିଛି। ଏ ଦୁଇଟା।
ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ପାର୍କ ଆଉ ରାନୀ ଲକ୍ଷ୍ମୀବାଇ ମରାଇନ୍ ନ୍ୟାସନାଲ୍ ପାର୍କ, ଏ ଦୁଇଟା ରହିଛି ଆଣ୍ଡାମାନ ଆଣ୍ଡ ନିକୋବରରେ। ତା ସହିତ ଗହିରମଥା ମରାଇନ୍ ସାଙ୍ଚୁଆରୀ ରହିଛି ଆମର ଓଡ଼ିଶାରେ। ତା ସହିତ Gulf of Mannar Marine National Park ଯେଉଁଟା ରହିଛି ତାମିଲନାଡ଼ୁର, ଆଉ ମାଲଭାନ ମରାଇନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ମହାରାଷ୍ଟ୍ରରେ ରହିଛି, ଆଉ କ୍ୟୁନୋ ପାଲପୁର ନ୍ୟାସନାଲ୍ ପାର୍କ। ଏସବୁକୁ ନେଇକି ଆମର ଟୋଟାଲି ଆମର ରହିଲେ ଏତିକି ମରାଇନ୍ ନ୍ୟାସନାଲ୍ ପାର୍କସ୍, ଠିକ୍ ହେଲା। ଆଉ ଫର୍ଷ୍ଟ ଯଦି ଆମେ କହିବା, ତାହେଲେ ଫର୍ଷ୍ଟ ଗୁଜରାଟରେ ହେଇଥିଲା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଯିବା। Pench National Park is located in which state? ଠିକ୍ ହେଲା, ପେଞ୍ଚ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟର? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ହରିୟାଣା, ନନ୍ ଅଫ୍ the above. ତାହେଲେ ମଧ୍ୟପ୍ରଦେଶ ହେଇଯିବ ସଠିକ୍ ଆନ୍ସର୍। ଯେଉଁମାନେ ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ, ଠିକ୍ ହେଲା। ମଧ୍ୟପ୍ରଦେଶ ହେଉଛି ନ୍ୟାସନାଲ୍ ପାର୍କ ସବୁଠାରୁ ଅଧିକ ମଧ୍ୟପ୍ରଦେଶରେ ଅଛନ୍ତି, ଠିକ୍ ହେଲା। ଦେଖନ୍ତୁ କ'ଣ କ'ଣ ଆହୁରି ରହିଯିବେ ନ୍ୟାସନାଲ୍ ପାର୍କ ଯେଉଁମାନେ ଖାସ କରି ମଧ୍ୟପ୍ରଦେଶର ସଞ୍ଜୟ ନ୍ୟାସନାଲ୍ ପାର୍କ, ଠିକ୍ ହେଲା, ସାତପୁରା national park, Kanha National Park, Panna National Park, okay, Pench National Park, Madhav National Park, Van Vihar National Park, Mandla National Fossil National Park, okay, Dinasore Fossil National Park, Omkareshwar National Park, Bandhavgarh National Park, Kuno National Park. ଦେଖନ୍ତୁ, ବହୁତ ସାରା ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର ମଧ୍ୟପ୍ରଦେଶରେ, ଠିକ୍ ଅଛି। ତାହେଲେ ଯେଉଁମାନେ ଅପସନ୍ ନମ୍ବର ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। Ninth number question, dash is located in Mizoram. Mrugavani National Park, Ntangki National Park, Blue Mountain National Park ନା ନନ୍ ଅଫ୍ the above. ଦେଖନ୍ତୁ, ମିଜୋରାମରେ ଖାସ କରିକି ଆପଣଙ୍କର ରହିଛି Blue Mountain National Park, option number C ହେଇଯିବ ସଠିକ୍ ଆନ୍ସର୍। ତା ସହିତ ଆପଣଙ୍କର ମିଜୋରାମରେ ରହିଛି ମୁରଲ୍ୟାଣ୍ଡ ନ୍ୟାସନାଲ୍ ପାର୍କ ଆଉ ବ୍ଲୁ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ। ଖାସ କରିକି ଆପଣଙ୍କର ମିଜୋରାମରେ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି, ମୁରଲ୍ୟାଣ୍ଡ ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଲା Blue Mountain National Park. Next କ୍ୱେଶ୍ଚିନ୍କୁ move କରିବା। 10 number question, Similipal National Park is located in. Similipal National Park କେଉଁଠି ରହିଛି? ଆପଣମାନେ ଜାଣିଥିବେ, ଏଇଟା ହେଉଛି ଗୋଟେ ମାନେ ବାଘମାନଙ୍କର ଟାଇଗର ରିଜର୍ଭ ଗୋଟେ, ଠିକ୍ ହେଲା, ଅଭୟାରଣ୍ୟ, ବ୍ୟାଘ୍ର ଅଭୟାରଣ୍ୟ ଖାସ କରିକି। ଆଉ ଏଇ ନ୍ୟାସନାଲ୍ ପାର୍କଟା କେଉଁଠି ରହିଛି? ବାଘମାନଙ୍କ ସଂରକ୍ଷଣ ପାଇଁ ଅଛି, ଏଇଟା ଓଡ଼ିଶାରେ ରହିଛି, ଠିକ୍ ହେଲା। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଓଡ଼ିଶାର ବୃହତ୍ତମ ଜିଲ୍ଲା ମୟୂରଭଞ୍ଜରେ ଏଇଟା ରହିଛି, ଠିକ୍ ହେଲା। ଆଗକୁ ବଢ଼ିବା। Which of the following is located in Assam? ଆସାମରେ କ'ଣ ରହିଛି? ବାଲ୍ମୀକି National Park, Kaziranga National Park, Kanchenjunga National Park ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ଦେଖନ୍ତୁ, ଆସାମରେ ରହିଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ। ତେଣୁ ଏଇଟା ରହୁଛି ଏକ ଶିଙ୍ଗ ଗଣ୍ଡା ପାଇଁ ଏଇଟା ଫେମସ୍, ଆଉ ଏଇଟା କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଇଯିବ। ଅପସନ୍ ନମ୍ବର ସି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ତା ସହିତ କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର ସିକିମରେ, ଠିକ୍ ହେଲା। ଆଉ ବାଲ୍ମୀକି ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର ବିହାରରେ, ଠିକ୍ ହେଲା। ତାହେଲେ ଆଗକୁ ବଢ଼ିବା। 12 number question, Orang National Park is located in. Orang National Park ଆପଣଙ୍କର କେଉଁଠି ରହିଛି? ୱେଷ୍ଟ ବେଙ୍ଗଲ, ଆସାମ, କର୍ଣ୍ଣାଟକା, ବିହାର। ତାହେଲେ ଆସାମ ହେଇଯିବ ସଠିକ୍ ଆନ୍ସର୍। ଯେଉଁମାନେ ଏ କରୁଛନ୍ତି ଓରାଙ୍ଗ ନ୍ୟାସନାଲ୍ ପାର୍କ ଆସାମରେ ଅଛି, ଗୋଟେ ମାର୍କ ଆଡ଼୍ କରନ୍ତୁ। 13 number question, Dachigam National Park କେଉଁଠି ଅଛି? ଡାଚିଗ୍ରାମ ନ୍ୟାସନାଲ୍ ପାର୍କ ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ୱେଷ୍ଟ ବେଙ୍ଗଲ ନା ନନ୍ ଅଫ୍ this? ତାହେଲେ ଡାଚିଗ୍ରାମ ରହିଛି ଆପଣଙ୍କର ଜମ୍ମୁ କାଶ୍ମୀରରେ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ answer. Hemis National Park, Hemis National Park ଖାସ କରିକି ଏଇଟା ରହିଛି ସ୍ନୋ ଲିଓପାର୍ଡ ପାଇଁ ଫେମସ୍, ଆଉ ଏଇଟା ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ, ଠିକ୍ ହେଲା, ଇଣ୍ଡିଆରେ। ଆଉ ଏଇଟା କେଉଁ ଜାଗାରେ ଅଛି କୁହନ୍ତୁ? ଲଦ୍ଦାଖ, ଉତ୍ତରାଖଣ୍ଡ, ୱେଷ୍ଟ ବେଙ୍ଗଲ, ଉତ୍ତରପ୍ରଦେଶ। ତାହେଲେ ହେମିସ୍ ନ୍ୟାସନାଲ୍ ପାର୍କ ରହିଛି ଲଦ୍ଦାଖରେ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ସାଉଥ୍ ଏସିଆର ମଧ୍ୟ ଏଇଟା largest. 15 number question, Indira Gandhi Wildlife Sanctuary and National Park କେଉଁଠି ଅଛି? ଠିକ୍ ହେଲା, ଇନ୍ଦିରା ଗାନ୍ଧୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ କେଉଁଠି ରହିଛି? ତାମିଲନାଡ଼ୁ, ଝାଡ଼ଖଣ୍ଡ, ଛତିଶଗଡ଼ ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତାହେଲେ ଇନ୍ଦିରା ଗାନ୍ଧୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଆପଣଙ୍କର ରହିଛି ତାମିଲନାଡ଼ୁରେ। ତା ସହିତ ତାମିଲନାଡ଼ୁରେ ଆଉ କ'ଣ ରହିଛି? ଗୁଇଣ୍ଡି ନ୍ୟାସନାଲ୍ ପାର୍କ, ମନେ ରଖିବେ। ତା ସହିତ Gulf of Mannar Marine National Park, Indira Gandhi National Park. ଦେଖନ୍ତୁ, ଆନ୍ନାମଲାଇ ଆଉ ମୁଦୁମଲାଇ ରହିଛି, ଯେଉଁଥିରୁ ଆନ୍ନାମଲାଇକୁ କୁହାଯାଏ ଅଦରୱାଇଜ୍ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ। ଏଇଟା ହେଉଛି ଆନ୍ନାମଲାଇର ଅନ୍ୟ ନାମ, ଠିକ୍ ଅଛି। ଆପଣଙ୍କୁ ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ପଚାରିଦେବ, ଇନ୍ଦିରା ଗାନ୍ଧୀ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯାହାର ଅନ୍ୟ ନାମ ହେଉଛି ଆନ୍ନାମଲାଇ, ଠିକ୍ ହେଲା, ଇଏ ତାମିଲନାଡ଼ୁରେ ରହିଛି। 16 number question, Rajaji National Park. Rajaji National Park କେଉଁଠି ରହିଛି? ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ତାମିଲନାଡ଼ୁ ନା ନନ୍ ଅଫ୍ the above? ତାହେଲେ ରାଜାଜୀ ରହିଛି ଆପଣଙ୍କର ଉତ୍ତରାଖଣ୍ଡରେ। ରାଜାଜୀ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ ଅଛି। ତା ସହିତ ଆମେ ଡିସ୍କସ୍ କରିନେବା କ'ଣ କ'ଣ ଅଛି ନ୍ୟାସନାଲ୍ ପାର୍କ ଯେଉଁଟା ରହିଛି ଉତ୍ତରାଖଣ୍ଡରେ। ସର୍ବପ୍ରଥମେ ଆମେ ଯଦି ଦେଖିବା, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି, ତା ସହିତ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ରହିଛି। ଏ ଦୁଇଟା ତ ବହୁତ ଫେମସ୍।
ଠିକ୍ ଅଛି। ତାପରେ Valley of Flower, Flower Valley ସେଠି ରହିଛି ଉତ୍ତରାଖଣ୍ଡରେ। ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ରହିଛି, ଗୋବିନ୍ଦ ନ୍ୟାସନାଲ୍ ପାର୍କ ରହିଛି ଉତ୍ତରାଖଣ୍ଡରେ। ଠିକ୍ ହେଲା। 17 ନମ୍ବର କ୍ୱେଶ୍ଚିନ୍, ନଗରହୋଲ और ରାଜୀବ ଗାନ୍ଧୀ। ଦେଖନ୍ତୁ, ନଗରହୋଲ ନ୍ୟାସନାଲ୍ ପାର୍କକୁ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ଇଏ କେଉଁଠି ଅଛି? କର୍ଣ୍ଣାଟକା, କେରଲା, ଆନ୍ଧ୍ରପ୍ରଦେଶ, none of these. Rajiv Gandhi Nagarhole National Park ରହିଛି କର୍ଣ୍ଣାଟକରେ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। Valley of Flowers National Park, Flower Valley, Hamari Adhuri Kahani movie shooting ହେଇଛି ଏଠି, ଭ୍ୟାଲି ଅଫ୍ ଫ୍ଲାୱାର୍ସ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ answer, Uttarakhand. Okay, Valley of Flowers National Park ଉତ୍ତରାଖଣ୍ଡରେ ରହିଛି। ଅପସନ୍ ନମ୍ବର ଏ ସଠିକ୍ ଆନ୍ସର। ଯଦି ଆପଣମାନେ କରିଛନ୍ତି, ତାହେଲେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଉଟ୍ ଅଫ୍ 50 ଆପଣ କେତେ ସ୍କୋର କଲେ, ତାହା ମଧ୍ୟ ଜଣାଇବେ। ଆମ ଚ୍ୟାନେଲରେ କମ୍ବାଇନ୍ ଏକ୍ଜାମ୍ ରିଲେଟେଡ୍ ବହୁତ ସାରା କ୍ଲାସେସ୍ କରାଯାଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା କ୍ଲାସେସ୍, କୋର୍ସ ବହୁତ ସାରା କମ୍ପ୍ଲିଟ୍ କରିଦିଆଯାଇଛି। ତା ସହିତ ଆମର OSSSC related ଏକ୍ଜାମ୍ସର କ୍ଲାସେସ୍ କରାଯାଉଛି, ଓଏସ୍ଟେଟ୍ର, ଓଟେଟ୍ର ମଧ୍ୟ କ୍ଲାସେସ୍ କରାଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଜଏନ୍ କରିପାରିବେ। ତାହେଲେ 19 number question, Salim Ali National Park. Salim Ali National Park କେଉଁଠି ଅଛି? ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ୱେଷ୍ଟ ବେଙ୍ଗଲ, ଉତ୍ତରପ୍ରଦେଶ। ତାହେଲେ ସଲିମ ଅଲି ନ୍ୟାସନାଲ୍ ପାର୍କ ଆମର ଜମ୍ମୁ କାଶ୍ମୀରରେ ରହିଛି। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Pin Valley National Park, Pin Valley National Park, Andhra Pradesh, Arunachal Pradesh, Himachal Pradesh, Madhya Pradesh. ଦେଖନ୍ତୁ, ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଆପଣଙ୍କର ହିମାଚଳ ପ୍ରଦେଶର ରହିଛି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ଆଗକୁ ଯିବା, 50 କ୍ୱେଶ୍ଚିନ୍ କରିବାର ଅଛି, ଟିକେ ଫାଷ୍ଟ ଚାଲିବା। Home to the snow leopard, the Hemis National Park. ଦେଖନ୍ତୁ, ହେମିସ୍ ନ୍ୟାସନାଲ୍ ପାର୍କରେ ଖାସ କରିକି ସ୍ନୋ ଲିଓପାର୍ଡ ମାନେ ରହୁଛନ୍ତି। ଆଉ ଏଇଟା କେଉଁଠି ଅଛି? ଲଦ୍ଦାଖରେ ଅଛି। ଏବେ ହିଁ ଆମେ ପଢ଼ିକି ଆସିଥିଲେ। ହେମିସ୍ ନ୍ୟାସନାଲ୍ ପାର୍କ ଯେଉଁଟା ହେଉଛି ସାଉଥ୍ ଏସିଆର ସବୁଠାରୁ ବଡ଼, ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ହେଲା ନ୍ୟାସନାଲ୍ ପାର୍କ। ତେଣୁ ଏଇଟା ଏ ହେଇଯିବ, ଲଦ୍ଦାଖରେ ଅଛି। Where is Manas National Park located? ଦେଖନ୍ତୁ, ମାନସ, ଏଇଟା ସବୁଠାରୁ ଇଜି କ୍ୱେଶ୍ଚିନ୍ କହିବାକୁ ଚଳେ, କାହିଁକି ନା ମାନସ ନ୍ୟାସନାଲ୍ ପାର୍କ ରହିଛି ଆସାମର। କାଜିରଙ୍ଗା ଆଉ ମାନସ ବହୁତ ବହୁତ ଫେମସ୍। ତେଣୁ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ମାନସ ନ୍ୟାସନାଲ୍ ପାର୍କ ରହିଛି ଆସାମରେ। The Oceanic National Park of India is located in. Oceanic National Park ଇଣ୍ଡିଆର କେଉଁ ଜାଗାରେ ଅଛି? ସୁନ୍ଦରବନ, ଚିଲ୍କା ଲେକ୍, ନିକୋବର ଆଇଲ୍ୟାଣ୍ଡ ନା କଚ୍ଛ? ତାହେଲେ ଗୁଜରାଟର କଚ୍ଛରେ ରହିଛି ଓସନିକ୍ ନ୍ୟାସନାଲ୍ ପାର୍କ। ତାହେଲେ ଡି ଅପସନ୍ ଆପଣମାନେ ଯଦି କଚ୍ଛ କରିଛନ୍ତି, ତାହେଲେ ଗୋଟେ ମାର୍କ ଆଡ଼୍ କରନ୍ତୁ। 25 number question, Inderkilla National Park is in dash. Inderkilla National Park କେଉଁଠି ଅଛି? ତାହେଲେ ଇନ୍ଦରକିଲା ନ୍ୟାସନାଲ୍ ପାର୍କ ହିମାଚଳ ପ୍ରଦେଶରେ ଅଛି। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା। ଯଦି ଆପଣମାନେ ହିମାଚଳ ପ୍ରଦେଶ କରିଛନ୍ତି, ତାହେଲେ ଗୋଟେ ମାର୍କ ଆଡ଼୍ କରନ୍ତୁ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Bandipur National Park is situated in. Bandipur National Park କେଉଁଠି ଅଛି? ଏଇଟା କର୍ଣ୍ଣାଟକରେ ଅଛି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ answer. Bandipur National Park is in Karnataka. The national park which is famous as the home of five big each big five or five big କୁହାଯାଏ ୟାକୁ, ତାକୁ ଆମେ କ'ଣ କହିବା? ଦେଖନ୍ତୁ, ପ୍ରଥମେ ଆପଣ ଜାଣିଦିଅନ୍ତୁ ବିଗ୍ ଫାଇଭ୍ କାହାକୁ କୁହାଯାଏ। ବିଗ୍ ଫାଇଭ୍ ଖାସ କରିକି କୁହାଯାଏ rhinoceros, tiger, elephant, Asiatic wild buffalo and eastern swamp deer. ଏଇ ପାଞ୍ଚଟା ସ୍ପେସିସ୍କୁ କୁହାଯାଏ ବିଗ୍ ଫାଇଭ୍। ଠିକ୍ ଅଛି। ତାହେଲେ ଇଏ ବିଗ୍ ଫାଇଭ୍ କେଉଁ ନ୍ୟାସନାଲ୍ ପାର୍କରେ ଦେଖାଯାଏ? ତାହେଲେ ଏଇଟା କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଦେଖାଯାଏ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ଯେଉଁମାନେ କାଜିରଙ୍ଗା ନ୍ୟାସନାଲ୍ ପାର୍କ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ମୁଭ୍ କରିବା 28 ନମ୍ବର କ୍ୱେଶ୍ଚିନ୍କୁ। Located in Ladakh, dash is globally famous for its snow leopards National Park of India. ଦେଖନ୍ତୁ, ଖାସ କରିକି ଏଇଟା ଲଦ୍ଦାଖରେ ଅଛି ଆଉ ଇଏ ଗ୍ଲୋବାଲି ଫେମସ୍ ଅଛି ଖାସ କରି ସ୍ନୋ ଲିଓପାର୍ଡ ପାଇଁ। ଏବେ ହିଁ ଆମେ ଡିସ୍କସ୍ କରିକି ଆସିଛେ ବହୁତ ଥର, କାହିଁକିନା ଏଇଟା ବହୁତ ଥର ଏକ୍ଜାମ୍ରେ ରିପିଟ୍ ହେଇଛି। ତେଣୁ ବାରମ୍ବାର ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି ଅଲଗା ଅଲଗା ଢଙ୍ଗରେ। ତାହେଲେ ଏଇଟା ହେଇଯିବ Hemis National Park. Option number A ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା। ସ୍ନୋ ଲିଓପାର୍ଡ ପାଇଁ ଫେମସ୍ ଆଉ ସେ ଲଦ୍ଦାଖରେ ସିଚୁଏଟେଡ୍ ଅଛି Hemis National Park. Option number A is correct. ଆଗକୁ ବଢ଼ିବା। We can find the Nanda Devi National Park in. ଦେଖନ୍ତୁ, ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ହିମାଚଳ ପ୍ରଦେଶ, ମେଘାଳୟ, ଉତ୍ତରାଖଣ୍ଡ, ଆସାମ। ତାହେଲେ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର ଉତ୍ତରାଖଣ୍ଡରେ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ଆଗକୁ ଯିବା। 30 number question, Simlipal National Park is located in which state? ଏଇଟା ମଧ୍ୟ ଏକ୍ଜାମରେ ବାରମ୍ବାର ଆପଣଙ୍କୁ ପଚରାଯାଇଛି, ଆମେ ଡିସ୍କସ୍ କରିସାରିଛେ। ଶିମିଳିପାଲ ନ୍ୟାସନାଲ୍ ପାର୍କ ଟାଇଗରମାନଙ୍କ ପାଇଁ ଅଛି ଆଉ ଏଇଟା ଓଡ଼ିଶାରେ ରହିଛି, ଓଡ଼ିଶାର ବୃହତ୍ତମ ଜିଲ୍ଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ଏଥିରେ ଗୋଟେ ୱାଟରଫଲ୍ ମଧ୍ୟ ରହିଛି, ବରେହି ପାଣି ଜଳପ୍ରପାତ, ସେଇଟା ମଧ୍ୟ ମନେ ରଖିବେ। ଆଉ ଏଇଟା ଓଡ଼ିଶାରେ ଅଛି, ଠିକ୍ ହେଲା। ଅପସନ୍ ନମ୍ବର ଏ ଓଡ଼ିଶା ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। 31st number question: added to the UNESCO list of World Heritage Site in 2014, the Great Himalayan National Park is located in which state of India? ଦେଖନ୍ତୁ, ୟା ଦେହରେ ତିନିଟା କ୍ୱେଶ୍ଚିନ୍ ଆପଣ ଜାଣିବାକୁ ପାଇବେ। ପ୍ରଥମତଃ କି ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି? ସେଇଟା ହେଉଛି 2014 ମସିହାରେ, ଠିକ୍ ଅଛି। ତା ସହିତ ଏଇଟା ହେଉଛି ୟା ନାଁ କ'ଣ ବା କେଉଁ ନ୍ୟାସନାଲ୍ ପାର୍କକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି? ସେଇଟା ହେଉଛି ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ। ଆଉ ଥର୍ଡ଼ ହେଲା କି ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ରହିଛି? ତାହେଲେ ଗ୍ରେଟ୍ ହିମାଲୟନ ନ୍ୟାସନାଲ୍ ପାର୍କ ରହିଛି ହିମାଚଳ ପ୍ରଦେଶରେ। ଯେଉଁମାନେ ହିମାଚଳ ପ୍ରଦେଶ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ, ଠିକ୍ ହେଲା। ଆଗକୁ ବଢ଼ିବା। Most famous of its amazing black buck population, the Black Buck National Park is located in which state of India? ଦେଖନ୍ତୁ, ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ରହିଛି ଭାରତର? ଠିକ୍ ହେଲା, ଏଇଟା ଗୁଜରାଟରେ ରହିଛି। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ତା ସହିତ ଆମେ ଡିସ୍କସ୍ କରିବା କ'ଣ କ'ଣ ରହିଛି ଗୁଜରାଟରେ ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ, ଠିକ୍ ହେଲା। ପ୍ରଥମତଃ ରହିଛି ଗିର୍ ନ୍ୟାସନାଲ୍ ପାର୍କ, ଯେଉଁଟା ରହିଛି ଆପଣଙ୍କର ସିଂହମାନଙ୍କ ପାଇଁ ଫେମସ୍ ଗିର୍ ନ୍ୟାସନାଲ୍ ପାର୍କ। ତା ସହିତ ଭେଲାବଦାର ନ୍ୟାସନାଲ୍ ପାର୍କ, ଠିକ୍ ହେଲା, ଆଉ ମରାଇନ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଫର୍ଷ୍ଟ ମରାଇନ୍ ନ୍ୟାସନାଲ୍ ପାର୍କ ଆମେ ପଢ଼ିଥିଲେ। ତାପରେ ବଂଶଦା ନ୍ୟାସନାଲ୍ ପାର୍କ, ଠିକ୍ ହେଲା। ଏସବୁ ହେଉଛି ଫେମସ୍ ନ୍ୟାସନାଲ୍ ପାର୍କ ଯେଉଁଟାକି ଗୁଜରାଟରେ ରହିଛି। ଆଗକୁ ଦେଖିବା। In 2016, Kanchenjunga National Park was inscribed the UNESCO World Heritage Site. ଦେଖନ୍ତୁ, କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କକୁ 2016 ମସିହାରେ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି, ସେ କେଉଁଠି ଅଛି? ତାହେଲେ କାଞ୍ଚନଜଙ୍ଗା ଅଛି ତ ସିକିମ୍ ହିଁ ହେବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ସିକିମ୍ରେ ଥିବା କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କକୁ 2016 ମସିହାରେ, ଠିକ୍ ହେଲା, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ଆଗକୁ ବଢ଼ିବା। ବେଟଲା ନ୍ୟାସନାଲ୍ ପାର୍କ। ଦେଖନ୍ତୁ, ବେଟଲା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼। ବେଟଲା ନ୍ୟାସନାଲ୍ ପାର୍କ ଆପଣଙ୍କର ରହିଛି ଝାଡ଼ଖଣ୍ଡରେ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ବେଟଲା ନ୍ୟାସନାଲ୍ ପାର୍କ ହେଇଯିବ ଝାଡ଼ଖଣ୍ଡ। ତାପରେ 35ରେ ରହିଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ବାଲ୍ମୀକି ନ୍ୟାସନାଲ୍ ପାର୍କ ରହିଛି ବିହାରରେ। ଯେଉଁମାନେ ଅପସନ୍ ନମ୍ବର ବି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ପାପିକୋଣ୍ଡା ନ୍ୟାସନାଲ୍ ପାର୍କ। ଦେଖନ୍ତୁ, ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ରହିଛି ଆନ୍ଧ୍ରପ୍ରଦେଶରେ। ଓକେ, ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ରହିଛି ଆନ୍ଧ୍ରପ୍ରଦେଶରେ। ଆଉ ଓଡ଼ିଶାରେ ରହିଛି ଭିତରକନିକା ନ୍ୟାସନାଲ୍ ପାର୍କ, ଶିମିଳିପାଳ ନ୍ୟାସନାଲ୍ ପାର୍କ, ଠିକ୍ ହେଲା। ତାମିଲନାଡ଼ୁରେ ଆନାମଲାଇ, ମୁଦୁମଲାଇ ବହୁତ ସାରା ଅଛି। କେରଳରେ ମଧ୍ୟ ବହୁତ ସାରା ରହିଛି, ଠିକ୍ ହେଲା। ଆଉ ଆନ୍ଧ୍ରପ୍ରଦେଶର ରହିଲା ପାପିକୋଣ୍ଡା ନ୍ୟାସନାଲ୍ ପାର୍କ। ତା ସହିତ ଆନ୍ଧ୍ରପ୍ରଦେଶ ରହିଛି ଶ୍ରୀ ଭେଙ୍କଟେଶ୍ୱର national park, Rajiv Gandhi national park, Papikonda national park, ଠିକ୍ ହେଲା। ଏସବୁ ଥିଲେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ତା ସହିତ 37 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଗିର୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଏବେ ପଢ଼ିଥିଲେ ଆମେ ଗିର୍ ନ୍ୟାସନାଲ୍ ପାର୍କ ସିଂହମାନଙ୍କ ପାଇଁ ଫେମସ୍, ଲାୟନ୍। ଓକେ, କେଉଁଠି ଅଛି? ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ର। ଗିର୍ ନ୍ୟାସନାଲ୍ ପାର୍କ ରହିଛି ଗୁଜରାଟରେ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଓକେ, ଗୁଜରାଟରେ ରହିଛି ଗିର୍ national park. 38 number question, Periyar national park କେଉଁଠି ରହିଛି? ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ। ତାହେଲେ ପେରିୟାର ହେଉଛି କେରଳର। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ଯେଉଁମାନେ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ତାଡ଼ୋବା ନ୍ୟାସନାଲ୍ ପାର୍କ। ତାଡ଼ୋବା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଓଡ଼ିଶା, ଗୁଜରାଟ, ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର। ତାହେଲେ ତାଡ଼ୋବା ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର ମହାରାଷ୍ଟ୍ରରେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ତା ସହିତ ଏଠି ଚାନ୍ଦୋଲା ନ୍ୟାସନାଲ୍ ପାର୍କ ଗୋଟେ ଅଛି। ଚାନ୍ଦୋଲା ନ୍ୟାସନାଲ୍ ପାର୍କ ମହାରାଷ୍ଟ୍ରରେ ଫେମସ୍ ଅଛି, ମନେ ରଖିବେ। ଆଉ ଗୋଟେ ଚାନ୍ଦୋଲା। ଓକେ, ଆଗକୁ ବଢ଼ିବା। Where is Rajbari National Park is situated? Rajbari National Park କେଉଁଠି ଅଛି? ରାଜସ୍ଥାନ, ତ୍ରିପୁରା, ନାଗାଲ୍ୟାଣ୍ଡ, ମିଜୋରାମ। ରାଜବାରୀ ନ୍ୟାସନାଲ୍ ପାର୍କ ରହିଛି ତ୍ରିପୁରାରେ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ answer. Rajbari National Park is situated in Tripura. ଠିକ୍ ଅଛି। ତା ସହିତ ତ୍ରିପୁରାରେ ରହିଛି କ୍ଲାଉଡେଡ୍ ଲିଓପାର୍ଡ ନ୍ୟାସନାଲ୍ ପାର୍କ। ଦେଖନ୍ତୁ, କ୍ଲାଉଡେଡ୍ ଆପଣ ଦେଖିଥିବେ ସେଥିରେ ସ୍ନୋ ଲିଓପାର୍ଡ, କନଫ୍ୟୁଜ୍ ହେବେନି। ସ୍ନୋ ଲିଓପାର୍ଡ ହେଇଥିଲେ ଆପଣଙ୍କର ହେବ ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ରହିଛି ଆପଣଙ୍କର ଅଲଗା ଜାଗାରେ, ଠିକ୍ ହେଲା, ଲଦାଖରେ ରହିଛି ହେମିସ୍। କିନ୍ତୁ ଏ ଯେଉଁ ରହିଲା କ୍ଲାଉଡେଡ୍ ଲିଓପାର୍ଡ, କ୍ଲାଉଡେଡ୍ ଲିଓପାର୍ଡ ହେଇଯିବ ତ୍ରିପୁରା, ଠିକ୍ ହେଲା। କନଫ୍ୟୁଜ୍ ହେବେନି ଜମା ବି। Where is Mollem National Park situated? Mollem National Park କେଉଁଠି ରହିଛି? ଗୋଆ, ମଣିପୁର, ସିକିମ, ନାଗାଲ୍ୟାଣ୍ଡ। ତାହେଲେ ଗୋଆରେ ରହିଛି ମୋଲେମ୍ ନ୍ୟାସନାଲ୍ ପାର୍କ।
ଅପସନ୍ ନମ୍ବର ଏ ଯେଉଁମାନେ କରିଛନ୍ତି, ଟୋଟାଲ୍ ମାର୍କ ଆଡ଼୍ କରିକି ଆପଣ କହିବେ, ଠିକ୍ ହେଲା। ଫର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏକ୍ଜାମ୍ ବହୁତ କମ୍ ସମୟରେ ରହିଛି, ତା ସହିତ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି 0.5ର। ତେଣୁ ଆପଣଙ୍କ ପ୍ରିପାରେସନ୍ ବହୁତ ଷ୍ଟ୍ରଙ୍ଗ କରିବାର ଅଛି। କିଛି ଦିନ ହିଁ ଅଛି, ତେଣୁ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ, ଠିକ୍ ହେଲା। ତାହେଲେ ଗୋଆ ହେଇଯିବ ଠିକ୍ ଆନ୍ସର୍ ଏଠି। ଆଉଟ୍ ଅଫ୍ 50 ଆପଣ କେତେ ସ୍କୋର୍ କଲେ ଜଣାଇବେ। Which is Silent Valley National Park? ଦେଖନ୍ତୁ, ସାଇଲେଣ୍ଟ ଭ୍ୟାଲି ଖାସ କରିକି କୁହାଯାଏ କେରଳକୁ, ତେଣୁ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ହେଇଯିବ ଅପସନ୍ ନମ୍ବର ଏ, କେରଳ ହେଇଯିବ ସଠିକ୍ ଆନ୍ସର୍। ଯେଉଁମାନେ କେରଳ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ, ଠିକ୍ ହେଲା। କେରଳରେ ଆହୁରି ମଧ୍ୟ ବହୁତ ସାରା ଅଛି, ଇରାବିକୁଲମ ନ୍ୟାସନାଲ୍ ପାର୍କ ବହୁତ ସାରା ରହିଛି, ଠିକ୍ ହେଲା, ପେରିୟାର ନ୍ୟାସନାଲ୍ ପାର୍କ। ଅଲଗା କ୍ୱେଶ୍ଚନ୍ ଦେଖିବା। Where is Dudhwa National Park situated? Dudhwa National Park କେଉଁଠି ଅଛି? ବହୁତ ଫେମସ୍ ନ୍ୟାସନାଲ୍ ପାର୍କ ଏଇଟା, ଆପଣମାନେ ଜାଣିଥିବେ, ଉତ୍ତରପ୍ରଦେଶରେ ରହିଛି, ଠିକ୍ ହେଲା। ଦୁଧୱା ନ୍ୟାସନାଲ୍ ପାର୍କ ରହିଛି ଉତ୍ତରପ୍ରଦେଶରେ। ଆଗକୁ ବଢ଼ିବା। Where is Nameri National Park situated? Nameri National Park କେଉଁଠି ଅଛି? ସିକିମ୍, ଆସାମ, ନାଗାଲାଣ୍ଡ, ତ୍ରିପୁରା। ତାହେଲେ ନାମେରି ନ୍ୟାସନାଲ୍ ପାର୍କ ରହିଛି ଆସାମରେ। ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଉଟ୍ ଅଫ୍ 50 କେତେ ସ୍କୋର କଲେ ସେଟା ମଧ୍ୟ ଜଣାଇବେ। Where is Indravati National Park situated? Indravati National Park କେଉଁଠି ଅଛି? ହରିୟାଣା, ଛତିଶଗଡ଼, ରାଜସ୍ଥାନ, ସିକିମ୍। ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ଛତିଶଗଡ଼ରେ ଅଛି। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼। Okay, 46 number question. Where is Sri Venkateswar National Park situated? Sri Venkateswar National Park କେଉଁଠି ଅଛି? ମଣିପୁର, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତ୍ରିପୁରା। ଏବେ ହିଁ ଆମେ ଡିସ୍କସ୍ କରିକି ଆସିଥିଲେ। ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାପିକୋଣ୍ଡା ଯେଉଁଠି ଅଛି, ସେ ସେଇଠି ମଧ୍ୟ ଅଛି। That mean ଆନ୍ଧ୍ରପ୍ରଦେଶରେ, ଠିକ୍ ହେଲା। ଆନ୍ଧ୍ରପ୍ରଦେଶରେ ଅଛି ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ। ଆଗକୁ ଯିବା। Where is Karimpuzha National Park situated? ତାହେଲେ କରିମପୁଜା ନ୍ୟାସନାଲ୍ ପାର୍କ ରହିଛି କେରଳରେ। ଯେଉଁମାନେ ଅପସନ୍ ନମ୍ବର ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। କରିମପୁଜା ନ୍ୟାସନାଲ୍ ପାର୍କ ରହିଛି କେରଳରେ। ତା ସହିତ where is Sundarban National Park situated? ଦେଖନ୍ତୁ, ସୁନ୍ଦରବନ ଡେଲ୍ଟା ହେଉଛି ସର୍ବବୃହତ ଡେଲ୍ଟା, ଠିକ୍ ଅଛି। ଏଇଟା କେଉଁ ଜାଗାରେ ଅଛି ଏ ନ୍ୟାସନାଲ୍ ପାର୍କଟା? ୱେଷ୍ଟ ବେଙ୍ଗଲ, ଓଡ଼ିଶା, କର୍ଣ୍ଣାଟକା, ନାଗାଲାଣ୍ଡ। ତାହେଲେ ସୁନ୍ଦରବନ ନ୍ୟାସନାଲ୍ ପାର୍କ ରହିଛି ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ ୱେଷ୍ଟ ବେଙ୍ଗଲରେ, ଠିକ୍ ହେଲା। ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗରେ ରହିଛି। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର, ଠିକ୍ ହେଲା। ଆଗକୁ ବଢ଼ିବା। ନାମଦଫା ନ୍ୟାସନାଲ୍ ପାର୍କ। ନାମଦଫା ନ୍ୟାସନାଲ୍ ପାର୍କ କେଉଁ ଜାଗାର? ଅରୁଣାଚଳ ପ୍ରଦେଶ, ତାମିଲନାଡୁ, ତେଲେଙ୍ଗାନା, ତ୍ରିପୁରା। ତାହେଲେ ନାମଦଫା ନ୍ୟାସନାଲ୍ ପାର୍କ ହେଇଯିବ ଅରୁଣାଚଳ ପ୍ରଦେଶ, ଏପି, ଓକେ, ଅରୁଣାଚଳ ପ୍ରଦେଶର। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଯେଉଁମାନେ ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ତା ସହିତ 50 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ଯେଉଁଟା ରହିଛି ଆପଣଙ୍କ ପାଇଁ ଖାସ କରି, ଠିକ୍ ହେଲା। କମେଣ୍ଟ ବକ୍ସ ମାଧ୍ୟମରେ ୟାର ଆନ୍ସର ଆପଣ ଜଣାନ୍ତୁ, ଠିକ୍ ହେଲା। ୟା ସହିତ ଆଜି ଆମେ ଶେଷ କରିବା total national park related question. ୟା ବାହାରୁ ଆସିବନି I think. ଏଟା କଭର ଅଛି, ଏଟା ଏନଫ୍ ଅଛି ଆପଣଙ୍କର ପଚାରିବା ପାଇଁ କ୍ୱେଶ୍ଚନ୍। ବହୁତ ସାରା ରିପିଟେଡ୍ କ୍ୱେଶ୍ଚନ୍ ଅଛି ୟା ଦେହରେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ରିପିଟ୍ ହେଇଛି ବାରମ୍ବାର। ତେଣୁ ଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଦେବାକୁ ଟ୍ରାଏ କରନ୍ତୁ। Which one of the following is spread over the state? ଦେଖନ୍ତୁ, ଖାସ କରିକି ତିନୋଟି ଷ୍ଟେଟ୍ରେ ଏଇଟା ସ୍ପ୍ରେଡ୍ ହେଇଛି। କେଉଁ ନ୍ୟାସନାଲ୍ ପାର୍କ ତାର ପଡ଼ୋଶୀ ତିନୋଟି ଷ୍ଟେଟ୍ରେ ସ୍ପ୍ରେଡ୍ ହେଇକି ରହିଛି, ସେ ନ୍ୟାସନାଲ୍ ପାର୍କର ନାଁ କ'ଣ? Mudumalai Wildlife Sanctuary, Bandhavgarh National Park, Eravikulam National Park, National Chambal Sanctuary. ତାହେଲେ ୟାର ଆନ୍ସର ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ସେ କେଉଁ ନ୍ୟାସନାଲ୍ ପାର୍କ ରହିଛି ଯେଉଁଟାକି ତିନୋଟି ଷ୍ଟେଟ୍ ସହିତ ସୀମାରେ ଲାଗୁଛି, ଠିକ୍ ଅଛି, ତାର ଆନ୍ସର ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତାହେଲେ ଆମେ 50 କ୍ୱେଶ୍ଚନ୍ ଆଣିଥିଲେ, କିନ୍ତୁ 49 ଡିସ୍କସ୍ କଲେ। ତାହେଲେ ଆଉଟ୍ ଅଫ୍ 49 ଆପଣ କେତେ ସ୍କୋର କରିଛନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତାହେଲେ ୟା ଦେହରୁ ଆମର ସରିଗଲା ନ୍ୟାସନାଲ୍ ପାର୍କ ରିଲେଟେଡ୍ କ୍ୱେଶ୍ଚନ୍। ୟା ଏକ୍ଜାମ୍ ଆଉ କିଛି ଦିନ ରହିଲା, ତେଣୁ ଆମେ ହୋଲ୍ ଭିଡ଼ିଓ ଆଣିବା। ଗୋଟେ ଗୋଟେ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଗୋଟେ ଗୋଟେ ଥିବ ଚାପ୍ଟର ବା ଗୋଟେ ଗୋଟେ ସବଜେକ୍ଟ ରହିବ ଟୋଟାଲି, ସେମିତି ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯାହା ବି ଭିଡ଼ିଓ ଆମେ ଏ କିଛି ଦିନରେ ଦିନକୁ ଚାରି ପାଞ୍ଚଟା ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ରେଗୁଲାର ଆପଣଙ୍କ ପାଖକୁ ଆସୁଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ମଷ୍ଟ ସେୟାର କରିବେ। ଧନ୍ୟବାଦ।